ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଯେ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ନେଲେ କିଭଳି ଯେ ରୋଗମୁକ୍ତ ହୁଏ, କିଭଳି ସେ ପରମପିତା ଦୟା କରନ୍ତି, ତାର ଜଣେ ଭକ୍ତଙ୍କର ଆଲୋଚନା। ପାବନା ହିମାୟତପୁରର କଥା। ଜଣେ ବହୁତ ଧନୀ ବ୍ୟକ୍ତି, ତାଙ୍କର ଇଲିଶି ମାଛ ଖାଇବାର ବହୁତ ପସନ୍ଦ ଥାଏ। ସେ ପ୍ରତ୍ୟେକ ଦିନ ସେ ଇଲିଶି ମାଛ ଖାଆନ୍ତି। ମାଛ ମାଂସ ନ ଖାଇଲେ ସେ କୌଣସି ପ୍ରକାର ସେ କୌଣସି ଖାଦ୍ୟ ଖାଇପାରନ୍ତି, ତାକୁ ରୁଚେ ହିଁ ନାହିଁ। ତେଣୁ ସେ କ'ଣ କରନ୍ତି, ସେ ପ୍ରତ୍ୟେକ ଦିନ ହିଁ ମାଛ ଖାଆନ୍ତି। ଆଉ ତାଙ୍କୁ ସବୁଠାରୁ ପ୍ରିୟ ମାଛ ହେଲା ଇଲିଶି ମାଛ। ଦିନକର କଥା କ'ଣ ହେଇଛି, ତାଙ୍କୁ ଠାକୁରଙ୍କ କଥା ବହୁତ ଲୋକ କହିଛନ୍ତି, କିନ୍ତୁ ସେ ଦୀକ୍ଷା ନେଇନାହାନ୍ତି। ତାଙ୍କୁ ଦୀକ୍ଷା ନେବାରେ ତାଙ୍କର କୌଣସି ପ୍ରକାର ରୁଚି ନାହିଁ, ସେ ଶୁଣନ୍ତି ହିଁ ନାହିଁ ଦୀକ୍ଷା କଥା। କାହିଁକି ଦୀକ୍ଷା ନେଲେ ସେତେବେଳେ କ'ଣ ହେଉଥିଲା, ମାଛ ମାଂସ ଛାଡ଼ିବା ପାଇଁ ପଡ଼ୁଥିଲା। ତେଣୁ ସେଇଥିପାଇଁ ସେ ଦୀକ୍ଷା ନେବା ପାଇଁ ରାଜି ନୁହେଁ। କାହିଁକି ମାଛ ମାଂସ ନ ଖାଇଲେ ସେ କୌଣସି ଖାଦ୍ୟ ହିଁ ଖାଇପାରିବେନି, ତାଙ୍କୁ ରୁଚିବ ନାହିଁ। ତେଣୁ ସେ କ'ଣ କରୁଥିଲେ ଯେ ସେଇଥିପାଇଁ ସେ ଦୀକ୍ଷା ନେଉନଥିଲେ। ଦିନକର କଥା, ସହପ୍ରତି ରୀତିକ ନାରାୟଣ ଦା ସେ ପାବନା ହିମାୟତପୁର ସେ ରାସ୍ତାରେ ଯାଉଥିଲେ। ଆଉ ଯେଉଁ ବନ୍ଧୁ ଜଣକ ତାଙ୍କର, ସିଏ ହେଉଛନ୍ତି ଏଇ ଇଲିଶି ମାଛ ଖାଉଥିବା ବ୍ୟକ୍ତି ଜଣକ। ତ ତାଙ୍କ ଘରେ ହଠାତ୍ ସେ ପଶିଲେ। ପଶିଲା ପରେ ତାଙ୍କ ଘରେ ଛୁଆ ପିଲା ସେମାନେ ସବୁ ପ୍ରଣାମ କଲେ। ପ୍ରଣାମ କରିସାରିଲା ପରେ ବସିବା କଥା କହିଲେ। ତ ସେ ତାଙ୍କର ବନ୍ଧୁ ଯିଏ ଇଲିଶି ମାଛ ଖାଆନ୍ତି, ସିଏ ନାରାୟଣ ଦାଙ୍କୁ କହିଲେ ତୁ ଦୀକ୍ଷା କଥା ମୋତେ କହିବୁନି, ଠାକୁରଙ୍କ କଥା ମୋ ପାଖରେ ଆଲୋଚନା କରିବୁନି, କାହିଁକି ମୁଁ ମାଛ ମାଂସ ଛାଡ଼ି ପାରିବିନି, ଆଉ ମୁଁ ଦୀକ୍ଷା ନେବି ନାହିଁ। ତ ନାରାୟଣ ଦା କ'ଣ କଲେ, ତାଙ୍କ ପରିବାର ବର୍ଗରେ ବସି ବିଭିନ୍ନ ଦୁଃଖ ସୁଖ ଆଲୋଚନା କଲେ, ଛୁଆମାନଙ୍କ ବିଷୟରେ ଆଲୋଚନା କଲେ। ଏଇଭଳିଆ କିଛି ସମୟ ବିତେଇ ଦେଲେ। ବିତେଇଲା ପରେ ଯେତେବେଳେ ଆଲୋଚନା କରନ୍ତି, ଏଇ ଆଲୋଚନା ଭିତରେ ଠାକୁରଙ୍କର କିଛି ଛୋଟ ଛୋଟ କଥା ତାଙ୍କ ପରିବାର ଭିତରେ ଆଲୋଚନା କରନ୍ତି। ଏଇ କଥାଟି ସେଇ ବ୍ୟକ୍ତି ଜଣକ ଯିଏ ଇଲିଶି ମାଛ ସବୁବେଳେ ଖାଆନ୍ତି, ମାଛ ମାଂସ ଖାଆନ୍ତି, ତାଙ୍କୁ ଟିକେ କାନରେ ଟିକେ ବାଜି ଯାଇଛି। ସେଇ ସମୟରେ ସେ ବ୍ୟକ୍ତି ଜଣକ ନାରାୟଣ ଦାଙ୍କୁ କହୁଛନ୍ତି ଯେ ନାରାୟଣ ଦା, ଠିକ୍ ଅଛି, ଆପଣଙ୍କ ଠାକୁର ଯଦି ମୋ ଦେହରେ ହେଇଥିବା ଏଲାର୍ଜି ଗୁଡ଼ାକ, ମାନେ ସେ ସମୟରେ ସେ ମାଛ ମାଂସ ଖାଇକିନା ତାଙ୍କ ଦେହରେ ଏଭଳିଆ ଫୁଟକା ଫୁଟକା ହେଇଯାଇଥିଲା ଯେ ମାନେ ତାକୁ ଦେଖିଲା ବେଳକୁ କେମିତି ଗୋଟେ ଲାଗୁଥିଲା। ତ ସେଇ କଥାଟାକୁ ବେସ୍ କରିକିନା ସେ କହିଲେ, ଯଦି ମୁଁ ଦୀକ୍ଷା ନେଲେ ତୁମର ଠାକୁର ମୋର ଏଇ ଏଲାର୍ଜି ଯେଉଁ ହେଇଛି, ଯେଉଁ କୁଣ୍ଡେଇ କୁଣ୍ଡେଇ ହେଇ ଘା ସବୁ ହେଇଯାଇଛି, ଯଦି ଠିକ୍ କରିଦେବେ 7 ଦିନ ଭିତରେ, ତାହେଲେ ମୁଁ ଏ ଦୀକ୍ଷା ନେବି। ଆଉ ଯଦି 7 ଦିନ ଭିତରେ ମୋର ଦେହ ଠିକ୍ ନ କରନ୍ତି, ତାହେଲେ ତୁମେ ଦୀକ୍ଷା ଦେଇଥିବା ଫଟୋ ଆଉ ପଇସା ନଦୀରେ ନେଇକିନା ଭସେଇ ଦେବି। ନାରାୟଣ ଦା କହିଲେ, ଠିକ୍ ଅଛି, ତୁମେ ଦୀକ୍ଷା ନିଅ। ଦୀକ୍ଷା ନେଲା ପରେ ଯଦି ତୁମର ଏ ଏଲାର୍ଜି ଗୁଡ଼ାକ ଠିକ୍ ନ ହେଇଛି, ତାହେଲେ ତୁମେ ନଦୀରେ ଭସେଇ ଦେବ ଠାକୁରଙ୍କର ଫଟୋ ଏବଂ ଇଷ୍ଟଭୂତି ପଇସା ଗୁଡ଼ାକ। ତାପରେ ନାରାୟଣ ଦା ପଚାରିଲେ, ତୁମର ଏଇ ଅବସ୍ଥା ହେଲା କାହିଁକି ଜାଣିଛ? ତୁମେ ଯେଉଁ ପ୍ରତ୍ୟେକ ଦିନ ମାଛ ମାଂସ ଖାଉଛ, ତା ଫଳରେ ତୁମର ଏଇସବୁ ଏଲାର୍ଜି ହେଇଛି। ଆଉ ଏଲାର୍ଜି ହେଇ ଦେଖିବ ଭବିଷ୍ୟତରେ ବହୁତ ବଡ଼ ରୋଗ ହେବ। ତମେ ସିନା ମାଛ ମାଂସ ଲୋଭରେ ତମେ ଏଇ ସ୍ୱାଦ ଲାଗୁଛି ବୋଲି ଖାଉଛ, କିନ୍ତୁ ଶରୀର ପାଇଁ ଏଇଟା କ୍ଷତି। ସେତେବେଳେ ସେ ବ୍ୟକ୍ତି ଜଣକ କହିଲେ ଯେ ଠିକ୍ ଅଛି, ମୁଁ ଦୀକ୍ଷା ନେବି, 7 ଦିନ ଭିତରେ ଯଦି ନ ପୂରଣ ହେଲା ତାହେଲେ ମୁଁ ଏଗୁଡ଼ାକ ଭସେଇ ଦେବି। ଆଉ ଯଦି 7 ଦିନ ଭିତରେ ମୋର ଏ ରୋଗ ଠିକ୍ ହେଇଯାଇଛି, ଏଲାର୍ଜି ଠିକ୍ ହେଇଯାଇଛି, ତାହେଲେ ମୁଁ ଜୀବନ ସାରା ମାଛ ମାଂସ ଛାଡ଼ିଦେବି। ନାରାୟଣ ଦା ରାଜି ହେଲେ, ତାଙ୍କୁ ଦୀକ୍ଷା ଦିଆଗଲା। ଦୀକ୍ଷା ଦେଲା ପରେ ସିଏ ଯାହା ଯାହା ନାରାୟଣ ଦା ବିଧାନ ବତେଇଥିଲେ, ସକାଳୁ ଉଠିକିନା ବ୍ରହ୍ମ ମୁହୂର୍ତ୍ତରେ ଇଷ୍ଟଭୂତି ଦେବା କଥା, ସେ ଇଷ୍ଟଭୂତି କରିଛନ୍ତି। ଇଷ୍ଟଭୂତି କରିସାରିଲା ପରେ ତାଙ୍କର ଗୋଟେ ଅନୁଭୂତି ଅଛି, ଏତେ ଦିନର ମୋର ରୋଗ, ଏତେ ଦିନର ଏଲାର୍ଜି, ଆଉ ଏଗୁଡ଼ାକ ଏତେ ଡାକ୍ତରଙ୍କୁ ମୁଁ ଦେଖେଇଛି, ଠିକ୍ ହେଇନାହିଁ, ଆଉ ଆଜି କ'ଣ ଏଇ ରୋଗ ମୋର ଠିକ୍ ହେଇଯିବ? ଏଇଟା ଅସମ୍ଭବ, ଏଇ 7 ଦିନ ଭିତରେ ଏଇଟା ଅସମ୍ଭବ। ତେଣୁ ସେ କ'ଣ କରିଛନ୍ତି, ସକାଳୁ ଉଠି ଇଷ୍ଟଭୂତି ଦେଇଛନ୍ତି, ଦେଇକିନା ନାମ ଧ୍ୟାନ ବି ଯେମିତି କରିବା କଥା ସେମିତି କରିଛନ୍ତି। କଲା ପରେ ହଠାତ୍ କ'ଣ ହେଇଛି, ସନ୍ଧ୍ୟାବେଳେ ତାଙ୍କୁ ଭୀଷଣ ନିଦ ହେଇଛି। ଯେତେବେଳେ ନିଦ ହେଇଛି, ସେ କ'ଣ କରିଛନ୍ତି, ସିଏ ଆଉ ଏଭଳିଆ ଶୋଇ ପଡ଼ିଛନ୍ତି ଯେ କବାଟ ଝରକା ଦେବା ପାଇଁ ତାଙ୍କେ ଭୁଲି ଯାଇଛନ୍ତି। ସେ ଘରେ ଶୋଇ ପଡ଼ିଛନ୍ତି। ଶୋଇ ପଡ଼ିଲା ପରେ ମଧ୍ୟରାତ୍ରିରେ ସେ ଘର ଭିତରକୁ ବହୁତ ମଶା ପଳେଇ ଆସିଛନ୍ତି। ଯେତେବେଳେ ଭୀଷଣ ମଶା ସେଇ ଭିତରକୁ ପଳେଇ ଆସିଛନ୍ତି, ପଳେଇ ଆସିଲା ଭିତରେ କ'ଣ କରିଛନ୍ତି, ଇଏ ତ ପୁରା ଏଭଳିଆ ଶୋଇଛନ୍ତି ଯେ ତାଙ୍କର ହେଚେତ ଆଉ ନାହିଁ। ସିଏ ତାଙ୍କୁ କ'ଣ ହେଇଛି, ଏଇ ମଶାମାନେ ସବୁ କାମୁଡ଼ିଛନ୍ତି ଦେହ ସାରା, ପୁରା ଭୀଷଣ ମଶା ଆସିଛନ୍ତି, ଦେହ ସାରା ପୁରା କାମୁଡ଼ିକିନା ମାନେ ତାଙ୍କ ଦେହରୁ ରକ୍ତାକ୍ତ ବାହାର କରି ସେ ପୁରା ବେଡ଼୍ ଉପରେ କରିଦେଇଛନ୍ତି। ହଠାତ୍ ଦିନ 2ଟା, ମାନେ ରାତି 2ଟା ପରେ ସେ ତାଙ୍କର ନିଦ ଭାଙ୍ଗି ଯାଇଛି।
ଯେତେବେଳେ ରାତି 2ଟା ପରେ ନିଦ ଭାଙ୍ଗି ଯାଇଛି, ଦେଖୁଛନ୍ତି ତାଙ୍କ ଦେହ ଉପରେ ଖାଲି ମଶା ଗୁଡ଼ାକ କାମୁଡ଼ିକିନା ପୁରା ସବୁଆଡ଼େ ଲାଗିକିନା ମଶା ରହିଛନ୍ତି। ଆଉ ତାପରେ ଯେତେବେଳେ ଉଠିକିନା ଦେଖୁଛନ୍ତି, ସେ ବିଛଣାରେ ବି ଏତେ ରକ୍ତ ପଡ଼ିଛି, ସେ ମଶା ଖାଇଥିବା ରକ୍ତ ମାନେ ଭୀଷଣ ରକ୍ତ ପଡ଼ିଛି। ସେ ରାତି 2ଟା ବେଳେ ସେ ଉଠି ସେ ବିଛଣାକୁ ମାନେ ଝାଡ଼ି ଦେଇ ସେ ଯାଇଛନ୍ତି ପାବନ ମାନେ ନଦୀରେ ଗାଧୋଇବା ପାଇଁ। ଗାଧେଇକିନା ରାତି 2ଟା ବେଳେ ସେ ଆସିଛନ୍ତି, କାହିଁକି ଦେହଟା ରକ୍ତାକ୍ତ ହେଇଥିଲା, ଶୋଇପାରିବେନି। ତାପରେ ଏଇଭଳିଆ ତାଙ୍କର ସଫାସୁତୁରା କରୁ ଦେହଟାକୁ ଭଲ ଭାବରେ ଗାଧେଇ ଫାଧେଇକିରି ଆସିଲା ବେଳକୁ ଦିନ ରାତି 3ଟା ହେଇଯାଇଛି। 3ଟା ପରେ ସେ କ'ଣ କରିଛନ୍ତି, ନାମ ଧ୍ୟାନରେ ବସିଛନ୍ତି। ବସିଲା ପରେ ଦିନେ ପରେ ଦେଖୁଛନ୍ତି ତାଙ୍କର ଦେହରେ ଯେଉଁ ମାନେ କୁଣ୍ଡେଇ ହେଇକିନା ସବୁ ଘା ହେଇଥିଲା ବା ତାଙ୍କର ଯେଉଁ ଏଲାର୍ଜି ସବୁ ହେଇଥିଲା, ସେଗୁଡ଼ାକ ସବୁ ଶୁଖି ଆସୁଛି, ମାନେ 2 ଦିନ ଭିତରେ ଶୁଖିଯାଇଛି। ଶୁଖିଗଲା ପରେ ସେ ବ୍ୟକ୍ତି ଜଣକ 3 ଦିନ ଦିନ ନାରାୟଣ ଦାଙ୍କ ଘରକୁ ଯାଇଛନ୍ତି। ନାରାୟଣ ଦାଙ୍କ ଘରକୁ ଯାଇକିନା କହୁଛନ୍ତି ଯେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ନେଲା ପରେ ଦେଖ ମୋ ଦେହରେ ଆଉ ଏଲାର୍ଜି ନାହିଁ, ଆଉ ଏଇ ଯେଉଁ ଘା ଗୁଡ଼ାକ ହେଇଥିଲା ସବୁ ଶୁଖିଗଲା। ସେ ନାରାୟଣ ଦା ପଚାରୁଛନ୍ତି ଏଇଟା କେମିତି ସମ୍ଭବ ହେଲା? ତ ସିଏ କହିଲେ ମୁଁ ଯେଉଁଦିନ ପ୍ରଥମ ଇଷ୍ଟଭୂତି ଦେଲି, ଇଷ୍ଟଭୂତି ଦେଲା ପରେ ମୁଁ ରାତିରେ କ'ଣ ହେଇଛି, ହଠାତ୍ ସନ୍ଧ୍ୟା ହେଉଥିବ ମୋତେ ଏଭଳିଆ ନିଦ ଲାଗିଲା, ମୁଁ ଶୋଇପଡ଼ିଲି, ଝରକା କବାଟ ବନ୍ଦ କରିବା ପାଇଁ ମୁଁ ଭୁଲିଗଲି। ଯେତେବେଳେ ଝରକା କବାଟ ବନ୍ଦ କରିବା ପାଇଁ ମୁଁ ଭୁଲିଗଲି, ସେତେବେଳେ ରାତି 12ଟା ପରେ କ'ଣ ହେଇଛି, ଭୀଷଣ ମଶା ଏଇ ଘର ଭିତରକୁ ପଶି ଯାଇଛନ୍ତି। ପଶି ଯାଇକିନା ମୋ ଦେହରେ ଯେତେ ରକ୍ତ ଥିଲା, ବିଷାକ୍ତ ରକ୍ତ ଯେଉଁ ଦ୍ୱାରା ଏଲାର୍ଜି ମୋର ହେଉଥିଲା, ବୋଧେ ସେଇ ଏଲାର୍ଜି ରକ୍ତ ଗୁଡ଼ାକ ବା ଅପରିଷ୍କୃତ ରକ୍ତ ମାନେ ଖରାପ ରକ୍ତ ଗୁଡ଼ାକ ଶୋଷି ନେଇଯାଇଛନ୍ତି। ଆଉ ମୋ ବିଛଣାରେ ଏଭଳିଆ ସେମାନେ ପଡ଼ିଛନ୍ତି ଯେ ଖାଲି ରକ୍ତ ହେଇଯାଇଛି ବିଛଣାଟା, ମୋ ଦେହ ସାରା ବି ମଧ୍ୟ ସେଇ ମଶାମାନେ ଖାଇଥିବା ରକ୍ତ ଗୁଡ଼ାକ ସବୁ ପଡ଼ିଛି। ରାତି 2ଟା ପରେ ମୁଁ ଗାଧୋଇବା ପାଇଁ ଗଲି, ଗାଧୋଇ ଆସିଲା ବେଳକୁ 3ଟା, ତାପରେ ନାମ ଧ୍ୟାନ କଲି, ଦେଖିଲା ବେଳକୁ ଗୋଟେ ଦିନରେ ଶୁଖିଯାଇଛି। ନାରାୟଣ ଦା କହିଲେ ଯେଉଁଟା ତୁମେ 7 ଦିନ ପାଇଁ ମାଗିଥିଲ, ପରମପିତା ତୁମକୁ ଗୋଟେ ଦିନରେ ଠିକ୍ କରିଦେଲେ। ତ ଏଇ ହେଉଛି ପରମପିତା, ଯେ ପରମପିତାକୁ ଧରିଲା ପରେ ଯେ ପରମପିତା ଯେ ଭକ୍ତଙ୍କର ଦୟା କରନ୍ତି, ଏଇଟା ହେଉଛି ଗୋଟେ ଜୀବନ୍ତ ପ୍ରମାଣ। ତ ସେଇଥିପାଇଁ ସେଭଳିଆ ଆମେ ବି ପଜିଟିଭନେସ୍ ହେଇଥିବା ଦରକାର ଯେ ମଣିଷ ଜୀବନରେ ଦୁଃଖ ବିପତ୍ତି ଅଛି, ଗ୍ରହ ଦୁଃଖ ବିପତ୍ତି ଅଛି, ଯେତେ ପର୍ଯ୍ୟନ୍ତ ରିଷ୍ଟ ଖଣ୍ଡନ ହେଇନି ଏ ଦୁଃଖ ଗୁଡ଼ାକ ଯିବ ନାହିଁ। ହେଇପାରେ ସେଇଦିନ ସେ ଦାଦାଙ୍କୁ ରିଷ୍ଟ ଥିଲା, ସେଇଦିନ ଦୀକ୍ଷା ନେଲା ପରେ ତାଙ୍କର ଖଣ୍ଡନ ହେଇଛି, ତା ଦେହ ସୁସ୍ଥ ହେଇଛି, ଜୀବନ ସାରା ସେ ଦୀକ୍ଷାକୁ ବଞ୍ଚେଇକିନା ରଖିଛନ୍ତି। ଏବଂ ସ୍ୱସ୍ତୟିନୀ ବ୍ରତ ଯେଉଁଦିନ ତାଙ୍କର 7 ଦିନ ପୁରିଲା, ଦୀକ୍ଷାର 7 ଦିନ ପରେ ସେ ସ୍ୱସ୍ତୟିନୀ ବ୍ରତ ବି ଗ୍ରହଣ କରିଛନ୍ତି, ଜୀବନ ସାରା ମାଛ ମାଂସ ସବୁ ଛାଡ଼ିଛନ୍ତି। ତ ଏଇ ହେଲା ପରମ ପିତାଙ୍କର ଲୀଳା। ଏଇଭଳିଆ ବହୁତ ଲୀଳା ଅଛି। ଏଇଭଳିଆ ଲୀଳା ଆପଣମାନଙ୍କ ପାଖକୁ ମୁଁ ନେଇ ଆସିବା ପାଇଁ ଚାହୁଁଛି ଯେ ଆପଣମାନେ ଯଦି ମୋର ଏଇ କଥା ଗୁଡ଼ାକ ବା ଠାକୁରଙ୍କର ଜୀବନ୍ତ କଥା ଗୁଡ଼ାକ ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟ କରିବେ ଏବଂ ନୂଆ ନୂଆ କଥା ମୁଁ ନେଇ ଆସିବି। ବନ୍ଦେ ପୁରୁଷୋତ୍ତମ। ଜୟ।